ସ୍ୱାମୀ ନଥିବା ବେଳେ ବୁଢା ପ୍ରେମିକ ସହ ସ୍ତ୍ରୀ କରୁଥିଲା ଖେଳ। ବୁଢା ପ୍ରେମିକର ପ୍ରେମ ସ୍ତ୍ରୀକୁ କରିଦେଲା ଅନ୍ଧ। ଦୁଇ ଦୁଇଟା ଛୁଆର ମା ବୁଢା ପ୍ରେମିକ ସହ ହୋଇଗଲା ଫେରାର। ଭୁଲିଗଲା ଭଲ ପାଇ ବାହା ହୋଇଥିବା ସ୍ୱାମୀକୁ ଆଉ ଦୁଇ ଦୁଇଟି ବଢିଲା ଝିଅ ପୁଅଙ୍କୁ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ମହିଳା ଯିଏ ଚୋରା ପିରତି କରି ତାର ବୁଢା ପ୍ରେମିକ ସହ ରାତାରାତି ଫେରାର ହୋଇଯାଇଛି। ଆଉ ଏପଟେ କଇଁ କଇଁ ହୋଇ କାନ୍ଦୁଛନ୍ତି ଦୁଇ ଦୁଇଟା ବଢିଲା ପୁଅ ଝିଅ। ସ୍ୱାମୀ ପୁଅ ଝିଅଙ୍କୁ ଛାଡି ବୁଢା ପ୍ରେମିକ ସହ ରାତି ବିତଉଛି ସ୍ତ୍ରୀ। ଆଉ ଏପଟେ କାନ୍ଦି କାନ୍ଦି ସ୍ୱାମୀ ଆଖିରୁ ଲୁହ ଶୁଖୁନି।
ମୋର କହିବା କଥା, ମୁଁ ମୋ ସ୍ତ୍ରୀକି 18 ବର୍ଷ ହେଲା ଲଭ୍ ମ୍ୟାରେଜ୍ କରିଥିଲି। ଆମ ଭିତରେ କୌଣସି ବି ଏମିତି ସମ୍ପର୍କ ନଥିଲା ଯେ ଝଗଡ଼ାଝାଟି ହେବାର। ଯେତେବେଳେ ଝଗଡ଼ାଝାଟି ବି ହୁଏ, ମୁଁ ମୋ ଭଉଣୀ ଭଳି ତାକୁ ମୁଁ ଭାବିକିରି, ସାନ ଭଉଣୀ ଭାବିକିରି ତାକୁ ମୁଁ ସବୁ କ୍ଷମା କରିଦିଏ। ତା ଭଳି ତାକୁ ବୁଝେଇ ଦିଏ। ସିଏ ନ ଖାଇଲେ ବି ମୁଁ ଖାଏନି। ପୁଅଟିଏ ଝିଅଟିଏ ମୋର। ପୁଅ ମୋର 17 ବର୍ଷର, ଝିଅ ହେଉଛି 14 ବର୍ଷର। ତେଣୁକରି ସିଏ ଯେତେବେଳେ ଭରତ ଦାସ ନାମକ ଜଣେ ଲୋକ ଆସିଥିଲେ ଆମ ଘରକୁ ଆଇସ୍କ୍ରିମ୍ ବେପାର କରିବେ ବୋଲି, ଆଇସ୍କ୍ରିମ୍ ବେପାର କରିବେ ବୋଲି କହି ଘରେ ଏମିତି ଯିବା ଆସିବା ଭିତରେ ତାଙ୍କୁ କ'ଣ ଏମିତି ପ୍ରେମ ଜାଲରେ ଫସେଇ ତା ସହିତ ସେ ଚାଲିଯାଇଛି।
ବିକଳ ହୋଇ ସ୍ତ୍ରୀକୁ ଖୋଜୁଛନ୍ତି ସ୍ୱାମୀ ଆଉ କହୁଛନ୍ତି, ମୋ ପାଗିଳି, ତୁ କୁଆଡ଼େ ଗଲୁ? ତୁ ଯୋଉଠି ବି ଅଛୁ ଭଲରେ ଥା ଆଉ ମୋ ପାଖକୁ ଫେରି ଆସ। ଏମିତି କହି ସ୍ୱାମୀ 3 ମାସ ହେବ ପାଗଳ ଭଳି ସ୍ତ୍ରୀକୁ ଖୋଜି ଚାଲିଛନ୍ତି। ଏମିତିକି ଥାନାରେ ମଧ୍ୟ ଅଭିଯୋଗ ହୋଇଛି, ହେଲେ ସ୍ତ୍ରୀ ଆଉ ଜମା ବି ଫେରୁନି। ଏଭଳି ଏକ ଲଜ୍ଜାକର ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ଆମ୍ବିକି ପଞ୍ଚାୟତ ବାଘାଡ଼ି ଗାଁରେ। ବାଘାଡ଼ି ଗାଁର ପଞ୍ଚାନନ ସର୍ଦ୍ଦାରଙ୍କ ପୁଅ ଭାନୁ ସର୍ଦ୍ଦାର ଆମ୍ବିକି ମହୁଆପଡ଼ା ଗାଁର ଦୁଃଖା ବାରିକଙ୍କ ଝିଅ ମମତା ସର୍ଦ୍ଦାରଙ୍କୁ ପ୍ରେମ କରି 18 ବର୍ଷ ତଳେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ଗୋଟିଏ ବଢିଲା ପୁଅ ଆଉ ଝିଅ ରହିଛନ୍ତି। କିନ୍ତୁ ସବୁ ପରେ ବି 18 ବର୍ଷର ଭଲ ପାଇଥିବା ସ୍ୱାମୀ ଭାନୁ ସର୍ଦ୍ଦାରଙ୍କୁ ଛାଡ଼ି ସେହି ଗାଁର ବୁଢା ପ୍ରେମିକ ଭରତ ଦାସ ସାଙ୍ଗରେ ଛୁ ମାରିଛି ସ୍ତ୍ରୀ। ଭରତ ଦାସର ଦୁଇ ଦୁଇଟା ପୁଅ ବାହା ହୋଇ ଘରକୁ ବୋହୂ ଆଣିଲେଣି, କିନ୍ତୁ ବୁଢା ଭରତ ଦାସର ପ୍ରେମ ନିଶା ମୁଣ୍ଡରୁ ଯାଇନି, ଯାହାକୁ ନେଇ ଭାନୁ ସର୍ଦ୍ଦାର ଥାନାରେ ଅଭିଯୋଗ କରିବା ସହିତ ସ୍ତ୍ରୀର ଫେରିବା ବାଟକୁ ଚାହିଁ ବସିଛନ୍ତି।
ଯୋଉ 2 ବର୍ଷ ହେଲା ଇଏ ବେପାରରୁ ଆସିଲେ, ସେ ଖାଲି ଗର ଗର ହବ, କଳିକଜିଆ ହୁଏ, ଜୁଲପି ବାଡ଼ିଆ ପିଟା ହୁଏ, ଏମିତି ହୁଏ। ତାପରେ ସେ ଯୋଉ ଆଉ ଜଣେ ପିଲା ଯୋଉ ଆସେ, ଆକୁ ଆର ବର୍ଷ ହେଇଥିଲା ଅର୍ଶ। ଅର୍ଶ ହେଲା ବେଳେ ପଇସା ପତ୍ର ନାହିଁ, ତା ବୋଉ କ'ଣ ଦଉଥିଲା 6000 ଟଙ୍କା, ଭାନୁର ବୋଉ। ଆଉ ସେ କ'ଣ ଭରତ କ'ଣ କେତେ ପଇସା ଦେଇଥିଲା। ସେ ବୋଉ ଏଠି କହୁଥିଲା, କହିଲା ମୋତେ ତାକୁ ମୁଁ ଛାଡ଼ି ପାରିବିନି, ସେ ମୋ ସ୍ତ୍ରୀକୁ ମୋ ସ୍ୱାମୀକୁ ଭଲ କରିଛି, ମୁଁ ତାକୁ ଛାଡ଼ି ପାରିବିନି। ଏ କଥା କହିଲା। କହିଲା ପରେ ଆମେ ସମସ୍ତେ କହିଲେ, ମୁଁ ସିଏ କ'ଣ କରିବ, ସିଏ ତ ପର ଘର ପିଲା, ତୋ ଝିଅ ପୁଅ ହେଲା ବାହା ଦବୁ, ପୁଅ ବାହା କରିବୁ, ଏଡ଼େ ବଡ଼ ହେଲାଣି, ଆଉ କ'ଣ ଏମିତି କ'ଣ ତୁ ହଉଛୁ? ନା ମୁଁ ରହିବିନି, ମୁଁ ତ ପଳେଇବି, ଆଉ ମୁଁ ଏ ପାଖରେ ରହିବିନି।
ଜଗତସିଂହପୁର ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।